ଇ ଜିନିଷଟା ବନାଲା ବେଲେ ଆମର୍ ମୋବାଇଲରେ ଚାର୍ଜ ନାଇଁ ଥାଇ। ତ ଏଇଟା କାଣା ଗୋଟେ ଦେଖ, ମୁଇଁ କେନ୍ତା ଟେବୁଲ୍ ବନେଇ ଦେଇଛେଁ। ଏଇଟା କିଛି ନୁହେଁ, ଆଇସ୍କ୍ରିମ୍ ପେଟିଟା। ବିହାଘର ଦିନୁ ସେଇଟା ପଡ଼ିଥିଲା ଆମର୍ ବାରିଆଡ଼େ। ତ ମୁଇଁ ତାକେ ଆନିକରି ଯେତ୍କି ଗିଫ୍ଟ ଜରି ଥିଲା ତାହାକେ ଦେଇକିନା ସୁନ୍ଦର ଟେବୁଲଟେ ବନେଇ ଦେଇଛେଁ। ଟେବୁଲଟେ ବନେଇକି ରଖିଛେଁ। ଆଉ ଏଇଟା ହଉଛେ କଫି କପ୍ ଏ। କଫି କପ୍ ଥି ପେପର୍ ଲଗେଇକରି ଏଟା ସବୁ ବନା ହେଇଛେ ଆଉ କଲର୍ ଦିଆହେଇଛେ। ଯେନ୍ଟାକି ଗମଲା ଷ୍ଟାଣ୍ଡ ବନେଇ ଦେଇଛେ। ଦେଖ, ଏଟା ଏନ୍ତା ପେପର୍ ଦେଇଦେବେ ଅଠାରେ ବୋଲେ ସେଟା ଷ୍ଟ୍ରଙ୍ଗ ହେଇଯିବା। ତାରପରେ ସମକୁ ଯୁଡ଼ି ଦେବେ ଆଉ ଏଇଟା ଗମଲା ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ବହୁତ ଗରମ ଲାଗୁଛି।
ଆଜି ବହୁତ ଗରମ ଲାଗୁଛେ, ଏଥିଲାଗି ମୁଇଁ ଆଉ ମୋର୍ ମା ଉପରେ ବ୍ଲଗ୍ ବନଉଛୁ। ଦେଖ ମା କେ କାଁ କରୁଛି।
ଗରମ ଲାଗୁଛେ ଆଉ ସକାଳ ବେଲେ ବ୍ଲଗ୍ ବନେଇ ନାଇଁ ହେବାର୍, ସେଥିଲାଗି ଏଇଟା ଉପରେ ଆମେ ଅଧିକା ବନଉଛୁ। ବହୁତ ଗରମ ଏକ୍ସେସ୍। ଆଉ ଲିସା ଯେତ୍କି କହିବାର କଥା କହିଦେଲା, ଆଉ ସେ ଛୁ ମାରିଦେଲାନ। ତାର ସିନଚେନ୍ ନା କାଣା କାଣା କାର୍ଟୁନ୍ ଦେବା। ସେ ବେଶୀ ଗରମ ଥି ରହି ନା ପାରବା। ଆଉ ଦୁଇଥର ତିନି ଥର ଗାଧି ଦଉଛେ। ତରଭୁଜ ଆମ୍ ସବୁ ତାର ଚାଲିଛେ, ଖାଉଛେ ନ। ତ ଠିକ୍ ଅଛେ, କାଲି ଯେନ୍ ଟପିକ୍ କହିଥିଲି ଟିନ୍ ଏଜର୍ସ ମାନଙ୍କର ଲାଗି, ଆଜି ସେ ବିଷୟରେ ଟିକେ କହମା। ଆଉ ତ କିଛି ବ୍ଲଗ୍ ନା ବନେଇ ଆଜି। ତ ସବୁ ସବସ୍କ୍ରାଇବର ମୋର୍ ଫ୍ୟାମିଲି ମେମ୍ବର ହେଲନ, ସେମାନଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେ। ଆଉ ବହୁତ ଖୁସି ଲାଗୁଛେ, ସମସ୍ତେ ଟିକେ ଟିକେ ପସନ୍ଦ କଲନ। ଆଉ କେନ୍ ବିଷୟରେ କହେମି, କାଣା କହେମି, ଏସବୁ ଦ୍ୱନ୍ଦ୍ୱ ବି ଦୂର ହେଇଯାଉଛେ ମୋର୍। ଧୀରେ ଧୀରେ ମୁଇଁ କାଣା କହେମି ଯେ ସେଟା ମୁଇଁ ମାଇଣ୍ଡରେ ସେଟ୍ କରୁଛେଁ, ତାପରେ କହୁଛେଁ। ତ ଟିନ୍ ଏଜର୍ସ ମାନଙ୍କର୍ ଲାଗି କହେମି, ଯେନ୍ମାନେ କି ଇହାଚିନି ଖାଲି ଇଣ୍ଟରନେଟ୍ର ଦୁନିଆରେ ଖାଲି ମାତି ଯାଇଛନ୍, ନିଜର କାଣା କରବେ କ୍ୟାରିୟର୍ ବିଷୟରେ ଟିକେ ସେମାନେ ଜାଣି ନା ପାରବା, ମାଇଣ୍ଡକେ ସେମାନେ ଷ୍ଟ୍ରଙ୍ଗ ନା କରିପାରବା। ତ ମୁଇଁ କହବାର୍କେ ଚାହୁଁଛେ, ଦୁସରା ଲୋକର କଥା ନା ଶୁନ, ବାହାରର କଥା ନା ଶୁନ, ଦୁନିଆର କଥା ନା ଶୁନ। ନିଜେ ନିଜର ଭିତରେ ଯେନ୍ କୀଡ଼ାଟା ଅଛି ସେଟାକେ ତୁମେ ବାହାର କର। ଆଉ ଯେନ୍ଟା କର୍ମି ବୋଲୁଛ, ଯେନ୍ଟା ଇଚ୍ଛା ଶକ୍ତି ଅଛେ, ଯେନ୍ଟା ଦୃଢ଼ ଇଚ୍ଛା ଶକ୍ତି ଥିଲେ କେହି ତୁମକୁ ପଛକେ ନେଇ ନା ପାରନ୍। ତ ଦୃଢ଼ ଇଚ୍ଛା ଶକ୍ତିରେ ତୁମେ ମାନେ ଆଗକେ ଚାଲ। ତୁମେ ଜାଣୁଥିବ, କମ୍ପେୟାର କରସନ୍ ତୁମକୁ ମାନଙ୍କୁ। ତ ଗୋଟେ ଘରେ କମ୍ପେୟାର ହେସି, ଆଉ ଗୋଟେ କମ୍ପେୟାର କରସନ୍ ବାହାର ବାଲା ଲୋକ୍। ଯେନ୍ଟା ଘରେ ଯେନ୍ଟା କମ୍ପେୟାର ହେସି କି ତୁମର ଭାଇ ଭଉଣୀ ଥିଲେ, ତୁଇ କେନ୍ତା ଭଲ୍ ସେ ମାର୍କ ଆନୁଛେ ଭଲ୍, ସେ ଭଲ୍ ଆଗକେ ପଢ଼ୁଛେ, ତୁଇ ନା ପଢ଼ି ଜାନବାର୍, ତୁଇ ଏଥିରେ ଏତେ କମ୍ ମାର୍କ ଆନୁଛୁ, ସେ ପଢ଼ିକିରି IAS officer ହେଇଗଲାନ, ସେ ଡକ୍ଟର ହେଇଗଲାନ, ବଗେରା ବଗେରା ସବୁ। ଏଇଟା ହେଲା ଘରେ ଯେନ୍ଟା ଆମର୍ କମ୍ପେୟାର ହେସି। ତ ଏଇଟା ଫ୍ୟାମିଲି ଭିତରେ ହେସି। ଆଉ ଯେନ୍ଟା ବାହାର ବାଲା ମାନେ କହେସନ୍, ସେମାନେ ତୁମକୁ କାଣା କହେସନ୍? ତୋର୍ ବଡି ନାଇନ, ତୋର୍ ଐଶ୍ୱର୍ଯ୍ୟା ରାୟ ବାଗିଲ୍ ତୋର୍ ଆଖି ନାଇନ, ତୋର୍ କରିଶ୍ମା କପୁର ବାଗିଲ୍ ବାଲ୍ ନାଇନ, ତାର୍ ବାଗିଲ୍ ଚାଲି ନାଇନ, ସେ ତାର୍ ବାଗିଲ୍, ଇ ସବୁ ହେଲା ବାହାର ବାଲା କମ୍ପେୟାର। ଇ କମ୍ପେୟାରକେ ବେଶୀ ହାନି ତାର୍ ମାନେ ଛୁଆମାନେ ରିସିଭ୍ କରୁଛନ୍। ଆଉ ଘରର୍ କଥା ଯେନ୍ଟା ଘରେ ଯେନ୍ଟା କୁହାହଉଛେ, ମା ବାପା କହୁଛନ୍ କି ଆଉ ଯିଏ ଘରର୍ ଫ୍ୟାମିଲି ମେମ୍ବର କହୁଛନ୍, ସେଟାକେ ସେମାନେ ମାଇଣ୍ଡରେ ରିସିଭ୍ ନାଇଁ କରବାର୍। ତ ବାହାର ବାଲା ଶୁନିକିରି ତୁମେ ମାନେ ସେଇ ଭିତରେ ଢୁକୁଛ, ଆରୁ କେନ୍ତା କରି ମୁଇଁ ସେନ୍ତା ବଡି ବନାମି, ସେନ୍ତା ଚାଲମି, ସେନ୍ତା ଆଖି ବନାମି, ସେନ୍ତା କହିପାରମି, ସେ ଭିତରେ ବେଶୀ ଢୁକି ଯାଉଛ। ତୁମେ ସେ ବାହାର ବାଲା କଥା ଶୁନିକିରି ତୁମେ ସକ୍ସେସ୍ ହେଇ ନାଇଁ ପାର। ଯେନ୍ଟା ତୁମେ ତୁମର ଏମ୍ ଥିବା, ସେ ଏମ୍ ନିକେ ତୁମେ କେତେବେଲେ ବି ପହଞ୍ଚି ନାଇଁ ପାର। କାହିଁକି ତୁମର ମନ ଭିତରେ ଗୋଟେ ତାର୍ ମାନେ ଅଲଗା ଫିଲିଙ୍ଗସ୍ ହେବା କି ସବୁବେଲେ ଗୋଟେ ରାଗ ଫିଲିଙ୍ଗସ୍ ହେବା ଗୋଟେ କି ନାଇଁ, ମୁଇଁ ତାର୍ ବାଗିଲ୍ ହେମା କେନ୍ତା କରମି, ମାନେ ଇ ଭିତରେ ଇ ଦ୍ୱନ୍ଦ୍ୱରେ ତୁମେ ରହିଯିବ। କିନ୍ତୁ ଘର ବାଲେ ଯେନ୍ଟା କମ୍ପେୟାର କରିଛନ୍, ତୁମେ ଆଗକେ ସେଥିରେ ଲକ୍ଷ୍ୟରେ ପହଞ୍ଚି ପାରବ, ତୁମର ଭଲ୍ ଲାଗି ସେଟା କରୁଛନ୍। କିନ୍ତୁ ଠିକ୍ ଅଛେ, ଯାହାକି ଯଦି ପଢ଼ାର କୀଡ଼ା ନାଇନ, ବହି ପଢ଼ବାର୍ ଯାହାକି ଇଚ୍ଛା ନାଇନ, ବହି ପତ୍ରକେ ତୁମେ ସାଇଡ଼୍ କରିପାର। ଆର୍ ତୁମର ଭିତରେ ଯେନ୍ ଇଚ୍ଛା ଶକ୍ତି ଅଛେ, ଦରକାର ସିଙ୍ଗିଂ ଥିବା, କାହାର ଡାନ୍ସିଂ ଥିବା, ତ କାହାର ରାଇଟିଂ ଥିବା, କାହାର ପେଣ୍ଟିଂ ଥିବା, ଆଇଦର ଯେନ୍ଟା ବି ଅଛେ, ସେ କୀଡ଼ାକେ ତୁମେ ବାହାର କର ଆଉ ବାହାରେ ଦେଖ ଯେ ମୁଇଁ ଇ ଜିନିଷଟା କରିପାରମି। ତ ଘରେ ବି ଜାଣିପାରିବେ ଯେ ତାର ପଢ଼ାରେ ନାଇନ ମନ୍। କେତେ କେତେ ବଡ଼ ବଡ଼ ଲୋକ୍ ବି ଅଛନ୍, ସେମାନେ ପଢ଼ାରେ ତାଙ୍କର ଇଣ୍ଟରେଷ୍ଟ ନାଇଁ ଥାଇ, ତ ସେମାନେ ଆଜି ବି ବଡ଼ ବଡ଼ ମୁକାମରେ ପହଞ୍ଚି ପାରିଛନ୍। ସେତ୍କି ଜିନିଷ୍କେ ମୁଇଁ ପହଞ୍ଚାବାର୍କେ କୋସିସ୍ କରୁଛେଁ।